Hello everyone, welcome to our YouTube channel. ଦେଖ, ତୁମର ନବମ ଶ୍ରେଣୀର ପରୀକ୍ଷା 6 ତାରିଖ ଷ୍ଟାର୍ଟ ହେଇଯାଇଛି। ତ ତା ପାଇଁକା ତୁମର ଜିଏସ୍ସିର ହେଲା, ଜିଏସ୍ସିର ଏସ୍ସିଏଲ୍ ଏସ୍ସିବି ଦୁଇଟାର ଉଭୟର ସବଜେକ୍ଟିଭ୍ କୋଶ୍ଚିନ୍ ନେଇ ଆସିଛି ହେଲା, ସବଜେକ୍ଟିଭ୍ କୋଶ୍ଚିନ୍ ନେଇ ଆସିଛି। ଆଉ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖିବ। ଲାଷ୍ଟରେ ଗୋଟେ ରିଅଲ୍ କୋଶ୍ଚିନ୍ ବିଷୟରେ କିଛି କଥା କହିବାର ଅଛି, ଆଉ ଭିଡ଼ିଓ ମଝିରେ ବି କିଛି ରିଅଲ୍ କୋଶ୍ଚିନ୍ ବିଷୟରେ କଥା କହିବାର ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି। ଆଉ ଗୋଟେ କଥା, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଓକେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନିଶ୍ଚୟ ପ୍ରେସ୍ କରିବ। ଓକେ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବ, ଏମିତି ସବୁ କୋଶ୍ଚିନ୍ ଆସୁ ଆସୁ ନୋଟିଫିକେସନ୍ ଚାଲିଯିବ। ସବସ୍କ୍ରାଇବ୍ କରିବା କେବେ ବି ଭୁଲିବ ନାହିଁ। ହେଲା, ଷ୍ଟାର୍ଟ କରିବା ଚାଲ। ଫାଷ୍ଟ ଦେଖ, ଭୌତିକ ବିଜ୍ଞାନର ଫାଷ୍ଟ ବେଗ ଓ ପରିବେଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତା ଅରେ ଦେଲା ବସ୍ତୁତ ଓ ଓଜନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ ଦୁଇଟା କହିଲା। ପାର୍ଥକ୍ୟ ଦର୍ଶାର ଏମିତି ଲେଖିବନି। ଦେଖ, ବେଗ ଲେଖିଦେବ, ଧର ଏଠି ଲେଖିଲ ବେଗ, ତା ବିଷୟରେ କିଛି ଏମିତି ଲେଖିଦେଲ। ତାପରେ ତମେ ଟିକେ ଆଉ ଟିକେ ଛୋଟ କରିଦେଉଛି ହେଲା। ଦେଖ, ଏଠି ଧର ତମେ ଲେଖିଲ ବେଗ, ତା ବିଷୟରେ ଏଠି ତମେ ଲେଖିଲ କିଛି ଧାଡ଼ି, ତାପରେ ଏଠି ଲେଖିଲ ପରିବେଗ, ତାପରେ ତା ତଳେ ଏଠି ଏମିତି ଲେଖିଦେଲ। ଏମିତି ଲେଖିବ ନାହିଁ, କ'ଣ କରିବ? ଯେମିତି ସବୁବେଳେ ଲେଖ ସେମିତି ଲେଖିବ। ଗାର ଦେବ, ଏପଟ ସାଇଡ଼୍ରେ ଲେଖିବ ବେଗ, ଏପଟେ ଲେଖିବ ପରିବେଗ। ତାପରେ ଏଠି ଗୋଟେ ପଏଣ୍ଟ ଲେଖିବ, ଏଠି ଗୋଟେ ପଏଣ୍ଟ ଲେଖିବ। ଧର ଏ ପଏଣ୍ଟଟା ଏଇଠି ସମାପ୍ତ ହେଇଯାଉଛି, ଆଉ ଏ ପଏଣ୍ଟଟା ଏଇଠି ଗୋଟେ ଲାଇନ୍ ହେଇଯାଉଛି। ତ ତୁମେ ଏଠୁ ଷ୍ଟାର୍ଟ କରିବ ନାହିଁ, ତୁମେ ଆରି ସିଧାରୁ, ମାନେ ଏଠି ଧର ଷ୍ଟାର୍ଟ କଲ 2 ନମ୍ବର ପଏଣ୍ଟ, ମାନେ ଆରି ସିଧାରୁ 2 ନମ୍ବର ପଏଣ୍ଟ ଷ୍ଟାର୍ଟ କର। ତୁମର ଯେଉଁଠୁ ସ୍ୱରୂପ ଅଛି, ଯେଉଁଠି ତୁମର ସବୁଠାରୁ ବଡ଼ ରହିବ, ଧର ଏଇଟା ନହେଲେ ବଡ଼ ହେଇଗଲା, ଏ ପର୍ଯ୍ୟନ୍ତ ଚାଲିଗଲା, ଏଇଟା ଏପର୍ଯ୍ୟନ୍ତ ଚାଲିଗଲା, ତୁମେ ଏଠୁ ଷ୍ଟାର୍ଟ କରିବ। ଏଇଟାକୁ ଏଠୁ ନ ଷ୍ଟାର୍ଟ କରିକି ଏଠୁ ଷ୍ଟାର୍ଟ କରିବ। ବୁଝିପାରିଲ? ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଲା, ଗୋଟିଏ ବସ୍ତୁ କିଛି ଦୂରତା ଅତିକ୍ରମ କରିଛି, ଏହାର ଶୂନ୍ୟ ବିସ୍ଥାପନ ହୋଇପାରେ କି? ଏକ ଉଦାହରଣ ସହ ତୁମର ଉତ୍ତରକୁ ପ୍ରମାଣ କର। ନେକ୍ସଟ ଦେଲା, ଯଦି ଆମେ ଜୋରରେ ଗୋଟିଏ ଗଛର ଶାଖାକୁ ହଲାଇଥାଉ, ତେବେ କିଛି ପତ୍ର ଗଛରୁ ଅଲଗା ହୋଇଯାଏ କାହିଁକି, ବ୍ୟାଖ୍ୟା କର। ବୁଝିପାରିଲ? କ୍ଲିଅର? ଶୁଣ, ତୁମ ରିଅଲ୍ କୋଶ୍ଚିନ୍ ମୁଁ ଟେଲିଗ୍ରାମରେ ଦେଇଦେବି ଯଦି ଆସିବ। ତୁମର ତ 4ଟାରେ ଆସିଯାଉଛି, ତୁମର ବୋର୍ଡ଼ ପଠାଇ ଦେଉଛି ସବୁ ସ୍କୁଲକୁ ନା ଗୋଟେ ଦିନ ପୂର୍ବରୁ। ତ ସେଥିପାଇଁକା ଚ୍ୟାନେଲ୍ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ ନିଶ୍ଚୟ। ହେଲା, ଅଲ୍ରେ ପ୍ରେସ୍ କରିବ, କେବେ ଭୁଲିବ ନାହିଁ ସବସ୍କ୍ରାଇବ୍ କଲା ପରେ। ହେଲା, ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ, ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠି ତୁମର PDF ଦେଇଦେବି। ହେଲା, ୟୁଟ୍ୟୁବ୍ରେ ଯଦି ଭିଡ଼ିଓ ନ ବନେଇ ପାରିଲି କିଛି କୋଶ୍ଚିନ୍, ତୁମର PDF already ଦେଇଦେବି। ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ୍ର ଦେଇଥିଲି ଆଣ୍ଡ ରିଟେଲ୍ ବି ଦେଇଥିଲି। ହେଲା, ବୁଝିପାରିଲ? ଦେଖ, ଶବ୍ଦ ପ୍ରଦୂଷଣ ପ୍ରକାରଭେଦ ଲେଖ। ଶବ୍ଦ ପ୍ରଦୂଷଣକୁ କିପରି ନିୟନ୍ତ୍ରଣ କରିବ ଉଲ୍ଲେଖ କର। 3 ମାର୍କିଆ ଅଛି। ନେକ୍ସଟ ଦେଖ, ଔଷଧ ବ୍ୟବହାରରେ କେଉଁ ସବୁ ସତର୍କତା ଅବଲମ୍ବନ କରାଯିବା ଉଚିତ। ବୁଝିପାରିଲ? ନେକ୍ସଟ ଦେଖ, ଦେଲା ମହାକର୍ଷଣ ନିୟମର ଦୁଇଟି ଗୁରୁତ୍ୱ ଲେଖ। 2 ମାର୍କିଆ ଅଛି, ତ 2 ମାର୍କିଆ ଅନୁସାରେ ଘୋଷିବ। ଆଲୋକ ପ୍ରତିଫଳନ ନିୟମ ଧ୍ୱନି ପ୍ରତିଫଳନ ପାଇଁ ପ୍ରଯୁଜ୍ୟ କି? ହେଲା, ଆଲୋକ ପ୍ରତିଫଳନ ନିୟମ ଧ୍ୱନି ପ୍ରତିଫଳନ ପାଇଁ ପ୍ରଯୁଜ୍ୟ କି, ବୁଝାଅ। ନେକ୍ସଟ ଦେଲା 2 ନମ୍ବର, ଦୁଇଟି ବସ୍ତୁ ମଧ୍ୟରେ ଦୂରତା ଆଧାର ସରି ଦୁଇଟି ବସ୍ତୁ ମଧ୍ୟରେ ଦୂରତା ଅଧାକୁ କମାଇ ଦିଆଗଲେ ସେମାନଙ୍କ ମଧ୍ୟରେ ଥିବା ମାଧ୍ୟାକର୍ଷଣ ବଳର ପରିମାଣ କିପରି ବଦଳିଯାଏ? 4 ମାର୍କିଆ ଅଛି, ଫୁଲ୍ ପୁରା ଡିଟେଲରେ ଲେଖିବ। ତାପରେ ତା ଅରେ ଦେଲା ଧ୍ୱନି ତରଙ୍ଗର ତରଙ୍ଗ ଦୈର୍ଘ୍ୟ ଓ ଆବୃତ୍ତି ଏହାର ବେଗ ସହ କିପରି ଜଡ଼ିତ? ଗୋଟିଏ ଧ୍ୱନି ତରଙ୍ଗର ଆବୃତ୍ତି 220 ଏଚ୍ ହେଲେ, ମାନେ ହର୍ଜ ହେଲେ, ବେଗ 440 ମିଟର ପର ସେକେଣ୍ଡ ହେଲେ ଏହାର ତରଙ୍ଗ ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିପାରିଲ? ନେକ୍ସଟ ଦେଖିବା, ଜଳ ପ୍ରଦୂଷଣ କିପରି ହୁଏ? ଏହାଦ୍ୱାରା ଉପୁଜୁଥିବା ସମସ୍ୟାର ସମାଧାନ କିପରି କରିହେବ ବର୍ଣ୍ଣନା କର। 3 ମାର୍କିଆ ଅଛି। ଓକେ, 3 ମାର୍କିଆ। ନେକ୍ସଟ, ଆନୋରକ୍ସିଆ ନର୍ଭୋସା ଓ ବୁଲିମିଆ ନର୍ଭୋସା ରୋଗ ମଧ୍ୟରେ ଥିବା ପାର୍ଥକ୍ୟ। ରୋଗ ହେଲା, ରୋଗ ବିଷୟରେ ନିଶ୍ଚୟ ହିଁ ତୁମେ ପଢ଼ିକି ଯାଇଥିବ, ଯେକୌଣସି ରୋଗ, ଏ ଦୁଇଟା ରୋଗ ମେନ୍। ତାପରେ ନେକ୍ସଟ ଦେଲା ସ୍ନାୟୁକୋଷର ଗଠନ ସଂକ୍ଷେପରେ ଲେଖ। ନହେଲେ ଏମିତି ବି ପଚାରିପାରେ, ସ୍ନାୟୁକୋଷର ନାମାଙ୍କିତ ଚିତ୍ର କର, ନାମାଙ୍କିତ ଚିତ୍ର କର ବି ପଚାରିପାରେ।
ଇଏ ପଚାରିଛି ସଂକ୍ଷେପର ଗଠନ ବର୍ଣ୍ଣନା କର, ମାନେ ଚିତ୍ର ଦରକାର ନାହିଁ, କିନ୍ତୁ ନାମାଙ୍କିତ ଚିତ୍ର ବି ପଚାରିବେ, ତ ପ୍ରାକ୍ଟିସ୍ କରିନେଇଥିବ। ନେକ୍ସଟ, ରେଖିତ ପେଶୀ କାହାକୁ କହନ୍ତି? ଏହାର ଗଠନ ସଂକ୍ଷେପରେ ଲେଖ। ବୁଝିପାରିଲ? ନେକ୍ସଟ, ତାପରେ କ'ଣ ଅଛି ଦେଖିବା ଚାଲ। 3 ମାର୍କିଆ ଅଛି। ଦେଖ, ସମ୍ବେଗର ସଂରକ୍ଷଣ କହିଲେ କ'ଣ ବୁଝ? ଗୋଟିଏ ଉଦାହରଣ ମାଧ୍ୟମରେ ସମ୍ବେଗ ସଂରକ୍ଷଣର ଗାଣିତିକ ବ୍ୟାଖ୍ୟା କର। ହେଲା, ତା ଅରେ ଦେଖ କ'ଣ ଦେଲା, ଏକ ବସ୍ତୁତ ଗତିଜ ଶକ୍ତି, ଏକ ବସ୍ତୁ ସରି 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 ଏକ ବସ୍ତୁର ଗତିଜ ଶକ୍ତି କାହାକୁ କୁହାଯାଏ ଓ ଏହାର ଗାଣିତିକ ସୂତ୍ରଟି କ'ଣ? ତାପରେ ନେକ୍ସଟ, 5 ମିଟର ପର ସେକେଣ୍ଡ ବେଗରେ ଗତି କରୁଥିବା ଏକ ଏମ୍ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁର ଗତିଜ ଶକ୍ତିର ପରିମାଣ 25 ଜୁଲ୍। ଏହାର ବେଗ ଦ୍ୱିଗୁଣିତ ହେଲେ ଏହାର ଗତିଜ ଶକ୍ତି କେତେ ହେବ? ବୁଝିପାରିଲ? ଦୁଇଟା ଭିତରେ ତୁମକୁ ଯେଉଁଟା ସହଜ ଲାଗିବ ସେଇଟା କରିବ। ନେକ୍ସଟ, ଚିତ୍ର ଆସିଗଲା। ଦେଖ, ପାରେନକାଇମା ଟିସ୍ୟୁର ଅନୁଲମ୍ବ ଛେଦନର ଏକ ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା ଅନାବଶ୍ୟକ। ତାପରେ ମୃତ୍ତିକାରେ ଥିବା ବିଭିନ୍ନ ସ୍ତରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା ଅନାବଶ୍ୟକ। ମାନେ ବର୍ଣ୍ଣନା କରିବ ନାହିଁ, ଖାଲି ଚିତ୍ର କରିବ, ତାର ଅଂଶ ସବୁ ଦେଖେଇବ। ବୁଝିପାରିଲ? ତୁମକୁ ଯେଉଁଟା ସହଜ ଲାଗିବ ସେଇଟା କରିବ। ଆଉ ମୁଁ କହିଥିଲି ଚିତ୍ର ଯାହା ବି ହେଲେ ତୁମେ ପ୍ରାକ୍ଟିସ୍ କରିନେବ, ତୁମର ଚିତ୍ରରେ 5 ମାର୍କ ଥୁଆ ଅଛି। ବୁଝିପାରିଲ? ଯେକୌଣସି ଚିତ୍ର ପ୍ରାକ୍ଟିସ୍ କରିନେବ। ତାପରେ ତୁମର କହିଥିଲି ସ୍ନାୟୁକୋଷର ଚିତ୍ର, ତ ସେଇଟା ବି ପ୍ରାକ୍ଟିସ୍ କରିନେବ। ନେକ୍ସଟ, ଲାଷ୍ଟ କ୍ୱେଶ୍ଚିନ୍, 4 ମାର୍କିଆ। ଦେଖ, ଟାଇଫଏଡ଼୍ ରୋଗର କାରଣ, ଲକ୍ଷଣ ଓ ନିବାରଣ ସଂକ୍ଷେପରେ ଲେଖ। ହେଲା, ସଂକ୍ଷେପରେ ବର୍ଣ୍ଣନା କର। ତାପରେ ତାହେଲେ ଶ୍ଵେତ ରକ୍ତ କଣିକାର ଶ୍ରେଣୀ ବିଭାଗ ଓ କାର୍ଯ୍ୟ ଉଲ୍ଲେଖ କର। ଶ୍ଵେତ ରକ୍ତ କଣିକା, ବୁଝିପାରିଲ? ଶ୍ଵେତ ରକ୍ତ କଣିକା। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ ଆଉ ବୁଝିପାରିଥିବ। ଆଉ ତୁମର ରିଅଲ୍ କ୍ୱେଶ୍ଚିନ୍ ବିଷୟରେ କ'ଣ କହିବାର ଥିଲା ନା, ରିଅଲ୍ କ୍ୱେଶ୍ଚିନ୍ଟାକୁ ମୁଁ ତୁମର ହିନ୍ଦୀ ସାଂସ୍କ୍ରିଟ ବି ଛାଡ଼ିଥିଲି ଟେଲିଗ୍ରାମରେ, ତ ଏଇଟା ବି ଯଦି ହେବ ମୁଁ ଟେଲିଗ୍ରାମ ଛାଡ଼ିବି। ଓକେ, ଯଦି ବି ଭିଡ଼ିଓ ବନେଇ ପାରିଲିନି ମୁଁ ଟେଲିଗ୍ରାମରେ ଦେଇଦେବି। ଆଉ ଯଦି ବି ନ ଆସିଲା, ତୁମର ସୁପର କ୍ୱେଶ୍ଚିନ୍ ତ ମୁଁ ଦେଇଦେଇଛି, ତାକୁ ପ୍ରାକ୍ଟିସ୍ କର, ମୁଁ ନିଶ୍ଚୟ ତୁମକୁ ଦେବି। ଆଉ ଶୁଣ, ଚ୍ୟାନେଲ୍ ନୂଆ ଥିଲେ ଆଉ ଥରେ କହିଦେଉଛି, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବ। ବାରମ୍ବାର କହୁଛି, ଅଲ୍ ପ୍ରେସ୍ କରିଦେବ, ହେଲା। ଆଉ ଟେନସନ୍ ନେବନି ପରୀକ୍ଷା ପାଇଁ, ସବୁଠାରୁ ବଡ଼ କଥା ଟେନସନ୍ ବିଲକୁଲ ବି ନେବନି। ଆରାମସେ ପଢ଼, ଆରାମସେ ତୁମେ 90% ସ୍କୋର୍ କରିପାରିବ, 90ରୁ ଏବଭ୍ କରିପାରିବ, 95, 99 ହେଲା, 99 ବି କରିପାରିବ ତୁମେ, ବୁଝିପାରିଲ? ଭଲସେ ଯଦି ପଢ଼ିଥିବ। ତ ଚାଲ ଭିଡ଼ିଓ ସମାପ୍ତ କରିବା। ଟେଲିଗ୍ରାମରେ ଜଏନ୍ ହେଇଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଚାଲ ଦେଖା ହେବା ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ପଢ଼ାପଢ଼ି କର। Thank you.